କୁଜଙ୍ଗ ବ୍ଲକରେ ରାସନ୍ କାର୍ଡ ଦୁର୍ନୀତି। କାର୍ଡ କରିଦେବା ନାଁରେ ଲୋକଙ୍କୁ ଲୁଟିନେଲେ ଲକ୍ଷାଧିକ ଟଙ୍କାର। ନକଲି କାର୍ଡ ଧରାଇଦେଲେ ଲୋକଙ୍କୁ। ଜଣାପଡ଼ିବା ପରେ କୁଜଙ୍ଗ ଥାନାରେ ଏତଲା। କେମିତି ଫେରି ପାଇବେ ଅସଲି କାର୍ଡ ଓ ଟଙ୍କା, ଚିନ୍ତାରେ ହିତାଧିକାରୀ।
ଆମର ତ 3 ମାସ ହେଲା କାର୍ଡ କଲୁ, ସେ କହୁଛନ୍ତି ଯେ ଡୁପ୍ଲିକେଟ୍ କାର୍ଡ। ଚାଉଳ ତ ମିଳୁନି ନା କିଛି ମିଳୁନି। ଆଉ ଆମେ ଏବେ କ'ଣ କରିବୁ? ସେ ଆଲୋକ ମହାନ୍ତି ନେଇକି ପଇସା ଡୁପ୍ଲିକେଟ୍ କରିଛି। ଆଉ ରାସନ କାର୍ଡ।
କି କାର୍ଡ କଣ?
ରାସନ କାର୍ଡ କହିକିରି ଡୁପ୍ଲିକେଟ୍ କାର୍ଡ ଦେଇଛି। ଆଉ
କେତେ ଟଙ୍କା ଦେଇଛି? କେତେ ଟଙ୍କା ଆପଣ ଦେଇଛନ୍ତି?
2000 ଟଙ୍କା ଦେଇଛୁ।
ଏବେ ତାହେଲେ କଣ କରିବେ?
ଏବେ ସେ ଯାହା କରିବେ, ଆମେ କାର୍ଡ କେମିତି ଚାଉଳ ପାଇବୁ? ସେ ତାକୁ ଧରିବେ, କହିବେ ନା ଆଉ ମୁଁ କ'ଣ କହିବି? ଆଉ ସେ ଚାଉଳ ଯାହା ଦେବେ ଆମକୁ କେମିତି କ'ଣ?
ଲୋକ ସମସ୍ୟା ହେଇଛି ଯେ କି ଆମେ ଆଲୋକ ମହାନ୍ତି ବୋଲି ଗୋଟେ ପିଲା, ସେ କୁଜଙ୍ଗ ବ୍ଲକ ରାସନ୍ କାର୍ଡ ଡିପାର୍ଟମେଣ୍ଟରେ ସେ ଡାଟା ଏଣ୍ଟ୍ରି କାମ କରୁଥିଲା। ସିଏ ଆମକୁ ରାସନ୍ କାର୍ଡ କରିଦେବା କହିକି ଆମଠାରୁ ପ୍ରାୟ ହାରାହାରି 1.5 ଲକ୍ଷ ପାଖାପାଖି ଟଙ୍କା ନେଇଛି। କିନ୍ତୁ ଆମର ଯେଉଁ ରାସନ କାର୍ଡ ସିଏ ଦେଇଥିଲେ, ସେ ରାସନ କାର୍ଡ ହେଉଛି ଫେକ୍ ରାସନ କାର୍ଡ। ଯେତେବେଳେ ସେ ରାସନ କାର୍ଡ ଆମେ ଯେତେବେଳେ ନେଇକି କୁଜଙ୍ଗ ବ୍ଲକ MS ଦେଖାଗଲୁ, ତ ସାର୍ କହିଲେ ଯେ କି ଏ ରାସନ କାର୍ଡ ହେଉଛି ଡୁପ୍ଲିକେଟ୍, ତମକୁ କିଏ ଦେଲା? ଆମେ କହିଲୁ ଆଲୋକ ମହାନ୍ତି ଦେଇଛି ଯେ ଚାକିରି କଲା ନା, ସିଏ ବା ଆମେ ତା ବିଦା କରିଦେଇଛୁ। କିନ୍ତୁ ଯେଉଁ ରାସନ କାର୍ଡ ଆମେ ଦେଇଥିଲା, ଯେହେତୁ ସେ ଡୁପ୍ଲିକେଟ୍ ରାସନ କାର୍ଡ, ସେ ତ ଯେଉଁ ଲୋକମାନେ ନେଇଛନ୍ତି, ସେ ତ ସେମାନେ କେହି ରାସନ କାର୍ଡ ପାଇଲେନି। ଯେଉଁ ରାସନ ଯିଏ ନ ପାଇଲେ, ସେମାନେ ଆମକୁ ଆସିକି ଶୋଧାଗାଳି କରୁଛନ୍ତି। ଆମ ଯେଉଁ ସେବା କେନ୍ଦ୍ର ଆମେ ଅଛୁ, ଆମେ ଲୋକଙ୍କ ସେବା କରିବା ପାଇଁ ଆମେ ବଇଛୁ କି ଆମେ ଟାଉଟରବାଜି କରିଛୁ? ଯେହେତୁ ସେ ପଇସାଟା ନେଲେ, ସେ ନ ଦେବାରୁ ତାପରେ କ'ଣ କଲେ ନା, ଆମେ ତାଙ୍କୁ ଯାଇକି କହିଲୁ ଯେ କି ଆଲୋକ ବାବୁ, ଆଉ ଯେଉଁ ପଇସାଟା ତମେ ଦେଇଛ, ଆମେ ନେଇ ଯେଉଁ ପଇସାଟା ଆମେ ଦେଇଛୁ ଆଉ ତମେ ଯେଉଁ ରାସନ କାର୍ଡଟା ଦେଇଛ, ଏ ରାସନ କାର୍ଡଟା ହେଉଛି ଡୁପ୍ଲିକେଟ୍। ଏମ୍ଆଇ କହିଲା, ତମେ ପଇସାଟା ଆମକୁ ରିଟର୍ନ କରିଦିଅ। ସିଏ କହିଲା, କିଏ କହିଲା ଯେ ଡୁପ୍ଲିକେଟ୍? ଆମ ଦୁନିଆ ଦୁର୍ନୀତି ହେଲା। ଆମେ କହିଲେ ଆମେ ସେ କଥା ଚାହୁଁନୁ, ଆମକୁ ତମେ ପଇସା ରିଟର୍ନ ଦେଇଦିଅ। ଆଉ ଆମେ ନେଇଲେ ଯେଉଁ ଲୋକ ସେ ଲୋକଙ୍କୁ ଦେଇଦେଲେ ସେ ଲୋକ ଶାନ୍ତିରେ ବସିବେ। କିନ୍ତୁ ସେ କହିଲେ, ଆମକୁ ଡେଟ୍ ଦେଲେ, ଗୋଟାଏ ଡେଟ୍ ଦେଲେ, ଦୁଇଟା ଡେଟ୍, ତିନିଟା ଡେଟ୍। ଯେଉଁ ବୁଧବାର ଦିନ ଆମେ ଯାଇ ଯେଉଁ ଦେଇଥିଲେ ଟାଇମ୍, ଲାଷ୍ଟ ଡେଟ୍, ଆମେ ସେଦିନ ଯାଇ ପହଞ୍ଚିଲି ଯେମିତି, ସେ କହିଲା ଘରେ ତାଲା ପକେଇ, ମାନେ ସେ କୁଆଡ଼େ ଗାୟବ ହେଇଯାଇଛନ୍ତି, ତାଙ୍କ ସ୍ତ୍ରୀ ତା ପିଲା ସାଥେ ତାଙ୍କ ଘରେ। ତାପରେ ଯେମିତି ଆମେ ଫୋନ୍ କରୁଛୁ, ଓଲଟା ଆମକୁ ଆମ ମା ଭଉଣୀ ନେଇ ଶୋଧୁଛନ୍ତି। ଯେମିତି କହୁଛି, ମାଘିଆ, ତୁ ପଇସା ଦେଇଛୁ? ମୁଁ କହିଲି, କେତେବେଳେ ପଇସା ଦେଇନି, ମୋ ପାଖରେ ସବୁ ପ୍ରମାଣ ଅଛି, ତମେ ନେଇଛ, ସମେତ ଲୋକ ଅଛନ୍ତି, ତମେ କ'ଣ ମନା କରୁଛ ପଇସା ନେଇ? ନା, ମୁଁ ପଇସା ଦେବିନି, ତମେ ମୋର କ'ଣ ଛୋଡ଼ି ପକେଇବ କହିଲା। ମୁଁ କହିଲି ଆମେ କେସ୍ ନା, ତମେ ମୋ ଘରକୁ କାହିଁ ଆଇଥିଲ ବୋଲି ମୁଁ ତମ ନାଁରେ କେସ୍। ଓଲଟା ସେମାନେ ଓଲଟା ଆମକୁ ଧମକ ଦଉଛନ୍ତି, ମାନେ ଆମ ପଇସା ନେଇକି ଆମକୁ ଧମକ ଦଉଛନ୍ତି। ଆମେ ଏତିକି ଚାହୁଁଛୁ, ସେଥିପାଇଁ ଆମେ ଯାଇକି କୁଜଙ୍ଗ ଥାନାରେ ଏତଲା ଥାନାରେ ଦେଇଛୁ ଯେ କି ତାକୁ ଗିରଫ କରାଯାଉ, ଆମ ପଇସାଟା ଆମକୁ ଫେରସ୍ତ ଦିଆଯାଉ।
ଦେଲେ ତମ ଲୋକମାନଙ୍କୁ ଫେରେଇ ଲୋକମାନେ ତମ ଘରେ ବସୁଛନ୍ତି?
ଦେଲେ ଆମେ ଲୋକମାନଙ୍କୁ ଫେରେଇ ଦେବୁ। ଆଉ ହଁ, ଆମ ଦୁଆର ମୁହଁ ଲୋକମାନେ ବହୁଛନ୍ତି ଆସି ନା ଅଲରେଡ଼ି।
ଫେକ୍ କାର୍ଡ଼ କଥା ଭୁଲ କଥା। ଫେକ୍ କାର୍ଡ଼ ତ ହେଇପାରିବନି, ଯେହେତୁ କାର୍ଡ଼ ଯାହାର ହେବ OTP ଯିବ, OTP ଦେଲା ପରେ ଜନସେବା କେନ୍ଦ୍ରରୁ ଡାଉନଲୋଡ଼ କରିବେ। କାର୍ଡ଼ ଆମ ପାଖରେ ଡାଉନଲୋଡ଼ କରିବା କିଛି ପ୍ରୋଭିଜନ୍ ନାହିଁ, ଆମ ପାଖରେ ସିଷ୍ଟମ୍ ନାହିଁ ଡାଉନଲୋଡ଼ କରିବା ପାଇଁ। ଏ ଜନସେବା କେନ୍ଦ୍ରରେ ଡାଉନଲୋଡ଼ କରିବେ ସେମାନେ। OTP card କଲା ପରେ OTP ଯିବ, OTP ଦେଇକି ସେମାନେ ଡାଉନଲୋଡ଼ କରିବେ, ବାସ୍ ସେଇଟା ନିୟମ। ଆଉ
କିନ୍ତୁ ଏଫଆଇଆର ହେଇଛି ଯେ ଫେକ୍ କାର୍ଡ ବୋଲିକି।
ଫେକ୍ କାର୍ଡ଼ ଶୁଣନ୍ତୁ, କିଏ ଫଟୋସପ୍ରେ ଏଡ଼ିଟ୍ କରି ଜନସେବା କେନ୍ଦ୍ର ବାଲା କରିଥିବେ, ସେଇଟା ବି ଆମ ନଜରକୁ ଆସିଛି, ସେଇଟା ବି ତା ଗୋଟେ ଏଫଆଇଆର୍ ଦିଆହେବ। ଆମ ଫେକ୍ କାର୍ଡ଼ ପାଇଁ ଆକ୍ଚୁଆଲି ଯେହେତୁ ଆମ ପାଖରେ ବାହାରୁନି ଫେକ୍ କାର୍ଡ଼, ଫେକ୍ କାର୍ଡ଼ ଯିଏ ଯେଉଁମାନେ କରୁଛନ୍ତି କ'ଣ ଜନସେବା କେନ୍ଦ୍ର ଏଡ଼ିଟ୍ କରି କରୁଛନ୍ତି ଫଟୋସପ୍ରେ, ସେମିତି କରିଥାଇ ପାରନ୍ତି। ଆଉ
ମାନେ ବହୁତ ବୋଧେ ଶହ ଶହ ଶତାଧିକ ଲୋକଙ୍କର ହିତାଧିକାରୀଙ୍କର ସେଇ
ହିତାଧିକାରୀ କେମିତି? ହିତାଧିକାରୀ ଆପ୍ଲାଏ କରିବେ, ଆପ୍ଲାଏ ପରେ KYC ହେବ, KYC ହେବ, ଇନକ୍ୱାରି ରିପୋର୍ଟ ଆସିବ, ତାପରେ ରାସନ୍ କାର୍ଡ଼ କରାଯାଏ। କଲା ପରେ ଅଟୋମେଟିକ୍ ମେସେଜ୍ ଯାଏ।
ନାଇଁ, ସିଧାସଳଖ ଅଭିଯୋଗ ହେଇଛି ଯେ ରାସନ କାର୍ଡ ବାଲା ଦେଇଛନ୍ତି 2000 ଲେଖା per head।
ନାଇଁ, କାହାକୁ ଦେଇଛନ୍ତି ସେଟା?
ସେ ଯୋଉ କ'ଣ ଆଲୋକ something
ଆଲୋକ ବୋଲି ପିଲା ବର୍ତ୍ତମାନ କେହି ଆମ ପାଖରେ ନାହାନ୍ତି। 10 ମାସ, ଗୋଟେ ବର୍ଷ ହେଲାଣି, ସେ ଗୋଟେ ପିଲା ଥିଲା ଟେମ୍ପୋରାରିଲି, ସେଟା କଢ଼ା ତାକୁ କଢ଼ା ହେଇଯାଇଛି।
ବର୍ତ୍ତମାନ ଅଭିଯୋଗ ଯୋଉ ହେଇଛି ଥାନାରେ ଏବଂ ଲୋକ ହିତାଧିକାରୀ ମାନେ ମଧ୍ୟ ଅଭିଯୋଗ କରୁଛନ୍ତି ଯେ ଜନସେବା କେନ୍ଦ୍ର ଥ୍ରୁରେ ସେମାନେ ପଇସା ଦେଇଥିଲେ ଏବଂ ଆଲୋକ ମହାନ୍ତି ନେଇଥିଲା ଏବଂ ବର୍ତ୍ତମାନ ଯୋଉଟା କି ଆପଣମାନେ କହୁଛନ୍ତି ଯେ ସେଟା ଫେକ୍ କାର୍ଡ ବୋଲି, ସେଟା ଆକ୍ଟିଭ ସେଥିପାଇଁ କରାଯାଉନି।
ଜନସେବା ହଁ, ନାଇଁ, ଆକ୍ଟିଭ ନାହିଁ, କାର୍ଡ଼ ଆକ୍ଟିଭ ଅଟୋମେଟିକ୍ ଡାଉନଲୋଡ଼ ହେବ, ସେଟା ନାହିଁ। ଡାଉନଲୋଡ଼ ଆମ ପାଖରେ ଡାଉନଲୋଡ଼ ହେବ ବା ମାନେ OTP ଦେଇ ଡାଉନଲୋଡ଼ ହେବ, ସେମିତି ଡାଉନଲୋଡ଼ କେହି କରିପାରିବେନି।
ସେମାନେ ତ କାର୍ଡ
ନାଇଁ, ସେ କାର୍ଡ଼ ସେଟା କାର୍ଡ଼ ନୁହଁ ନା, ସେଟା ଗୋଟେ ଫଟୋସପ୍ରେ ଏଡ଼ିଟ୍ କରିପାରିବେ, ସେଟା ଏଡ଼ିଟ୍ କରିପାରିବେ ଫଟୋସପ୍ରେ ନା, ଫଟୋସପ୍ରେ ଏଡ଼ିଟ୍ କରି ସେଟା କରୁଛନ୍ତି ସେଟା।
ତାମାନେ ସେ ବର୍ତ୍ତମାନ ସିଚୁଏସନଟା କ'ଣ, ମାନେ ସେମାନେ
ସେଇଟା ଆମେ ଦେଖିବା, ସେଇଟା ଦେଖିବା କ'ଣ ହେଇଛି।
ଅଭିଯୋଗ ହେଇଛି ସେ ଲକ୍ଷ ଲକ୍ଷ ଟଙ୍କା ନେଇଛି।
ଆକ୍ଚୁଆଲି ଆକ୍ଚୁଆଲି ଦେଖିବା ସେଇଟା କ'ଣ ହେଇଛି, ଦେଖିବା କ'ଣ ହେଇଛି, ଥାନା ବୁଝିବା କ'ଣ ହେଇଛି, କିଏ ସେ ଦେଇଛି, କାରଣ ସେ ପିଲା ନାହିଁ ବର୍ତ୍ତମାନ, ମୁଁ ଆସିଲା ପରେ ବର୍ଷା ହେଲା ସେ ନାହିଁ, ଦେଖିବା।
ଜନସେବା କେନ୍ଦ୍ରର ଯୋଉ ମାନେ ସେମାନେ ଆପଣଙ୍କ ପାଖରେ ଆପଣଙ୍କୁ ଜଣେଇଛନ୍ତି?
ସେ କହିଲା ପରା ମତେ ମୋତେ ଆସିଥିଲେ, ମୁଁ କହିଲି ଦେଖନ୍ତୁ ସେ ପିଲା ଆମର ଏଠି ନାହିଁ, ଆମର କିଏ ସେ ପିଲା ନାହିଁ।
କିନ୍ତୁ ସେ ଥିଲାବେଳେ
ସେ ଥିଲାବେଳେ ହେଇଥିଲା, ଯେତେବେଳେ ବର୍ଷା ହେଲାଣି, ବୁଝିବା କ'ଣ ହେଇଛି ଦେଖିବା।
ସେମାନେ ତ ପାଖାପାଖି 6-7 ମାସ ହେଲାଣି କାର୍ଡ ପାଇସାରିଛନ୍ତି, ରାସନ କାର୍ଡ।
ସେ ନାଇଁ, ଭୁଲ କଥା, ରାସନ୍ କାର୍ଡ଼ ସେମିତି ବାହାରେନି, ଆପଣଙ୍କୁ ଡାଉନଲୋଡ଼ କରାଯିବ, ମାନେ କାର୍ଡ଼ ହେବ, OTP first apply ହେବ, ଆପ୍ଲାଏ କରିବା ପରେ KYC ହେବ।
ଇନକ୍ୱାରି ରିପୋର୍ଟ ଆସିବ, ତାପରେ କାର୍ଡ଼ ଜେନେରେଟ୍ ହେବ।
ହେଇଛି ବୋଲି ସେମାନେ କହୁଛନ୍ତି।
ନାଇଁ, ସେଇଟା କାର୍ଡ଼ ନୁହଁ, ସେଇଟା କାର୍ଡ଼ ନୁହଁ। କାର୍ଡ଼ ଆପଣ ଯେମିତି ଗୋଟେ ଯେମିତି ସେଇଟା ଜେରକ୍ସ, ଯେମିତି ଜେରକ୍ସ ହୁଏ ସେମିତି କଲର୍ ଜେରକ୍ସ କିଏ ମାନେ ଏଡ଼ିଟ୍ କରି କରୁଛନ୍ତି, ଏଡ଼ିଟ୍ କରି କରୁଛନ୍ତି।
ହିତାଧିକାରୀ ମାନେ ଦେଖୁଛନ୍ତି ସେ କ'ଣ?
ଜନସେବା ବାଲା କହିକି ଏଡ଼ିଟ୍ କରି କରିଥିବେ।
ତାମାନେ ଫେକ୍ କରାହେଇଛି।
ସେମାନେ ସେଇଟା କରିଥିବେ ଯିଏ ଜନସେବା କେନ୍ଦ୍ର ବାଲା, ଯିଏ ସବୁ ଡିଟି ଫିଟି କରୁଛନ୍ତି, ସେମାନେ କରିଥିବେ ନା।
ଲେଭେଲ ଫେକ୍ କରାହେଇଛି। କିନ୍ତୁ ଜନସେବା କେନ୍ଦ୍ରର ଯେଉଁମାନେ ଲୋକ ଏବଂ ହିତାଧିକାରୀ, ସେମାନେ ସିଧାସଳଖ କହୁଛନ୍ତି ଯେ ଆପଣଙ୍କର ଯିଏ ଥିଲା ଅଫିସରେ ଯୋଉ
ଡିଟି ନାଇଁ, ଏଠି ତ କରିହେବନି, ଆମ ପାଖରେ ସେ ମାନେ
ଅଫିସିଆଲି ଡାଉନଲୋଡ୍ ହେଇଛି, ସେମାନେ ବାଣ୍ଟିଛନ୍ତି।
ଅଫିସିଆଲି ଡାଉନଲୋଡ଼ ଅଲଗା, ଅଫିସିଆଲି ଡାଉନଲୋଡ଼ ଡାଇରେକ୍ଟ ଆସିବ, ଯେମିତି ଡାଉନଲୋଡ଼ ହୁଏନି। ଅଫିସିଆଲ ଡାଉନଲୋଡ଼ ଅଲଗା ଆସିବ, କୋଡ଼୍ ଆସିବ, ତାର ଅଲଗା ସିଷ୍ଟମ୍ ଅଛି, ସେଇଟା ନୁହଁ।
ଆଚ୍ଛା, ତାହେଲେ ସେ ଆଉ ଗୋଟେ ଷ୍ଟ୍ରଙ୍ଗ ସେମାନେ ଅଭିଯୋଗ କରୁଛନ୍ତି, ଆଲୋକ ମହାନ୍ତି ଲକ୍ଷ ଲକ୍ଷ ଟଙ୍କା ନେଇକି।
ନାଇଁ, ସେଇଟା ତ ମୁଁ ଖବର ପାଇଛି, ସେଇଟା ମୁଁ ଦେଖିବି କ'ଣ ହେଇଛି, ବୁଝିବି।
ହିତାଧିକାରୀ ବଞ୍ଚିତ ହେଉଛନ୍ତି।
ନାଇଁ, ହିତାଧିକାରୀ ଚାଲିଛି, ଇନକ୍ୱାରି ଚାଲିଛି, କାର୍ଡ଼ ବି ଚାଲିଛି।
ଚାଉଳ ପାଉନାହାନ୍ତି।
ନାଇଁ, ସେ ସେମିତି ଯିଏ 3000 କାର୍ଡ଼ ବର୍ତ୍ତମାନ ହେଇସାରିଲାଣି, ସେ କାର୍ଡ଼ ପାଉଛନ୍ତି। ଇନକ୍ୱାରି ହେଉଛି, ପ୍ରପର୍ ଇନକ୍ୱାରି ହେଉଛି, ତାପରେ KYC ହେଉଛି, ତାପରେ ରାସନ କାର୍ଡ଼ ଜେନେରେଟ୍ ହେଉଛି। ଇନକ୍ୱାରି ହେଇସାରିଲା ପରେ ଜେନେରେଟ୍ ହେଉଛି କାର୍ଡ଼, ତାପରେ ସେମାନେ OTP ଯାଉଛି, ସେମାନେ ଆସି ଡାଉନଲୋଡ଼ କରୁଛନ୍ତି, ନେଟ୍ରେ ଜନସେବା କେନ୍ଦ୍ରରେ ଡାଉନଲୋଡ଼ କରୁଛନ୍ତି।
ତାମାନେ କୋଉଠି ନା କୋଉଠି ଫ୍ରଡ୍ କରାହେଇଛି ବା ଫେକ୍ କରାହେଇଛି।
ସେଇଟା ମୁଁ କହିପାରିବିନି ଆକ୍ଚୁଆଲି, ସେଇଟା ପୋଲିସ କହିପାରିବ।
ଆପଣ ତ ଏବେ କହୁଛନ୍ତି ସେମାନଙ୍କ ଜନସେବା କେନ୍ଦ୍ର କଥା।
ଜନସେବା କେନ୍ଦ୍ର ଡାଉନଲୋଡ଼ ଦେଖନ୍ତୁ, ଏଡ଼ିଟ୍
ଆମକୁ ହିତାଧିକାରୀ ମାନେ ଦେଖିଲେ ଯେ କାର୍ଡ଼, ରାସନ କାର୍ଡ଼ ସେମାନେ ପାଇଛନ୍ତି, କିନ୍ତୁ ଚାଉଳ ହଁ, ବ୍ଲକ ପାଇଛନ୍ତି।
ନାଇଁ, ସେମାନେ ସେମାନେ ଆମ ପାଖରେ ପାଇଥିଲେ କି? ବ୍ଲକରେ ପାଇନାହାନ୍ତି, ଭୁଲ କଥା। ବ୍ଲକରେ ଆମେ ରାସନ କାର୍ଡ଼ କାହାକୁ ଦେଇନୁ। ଆଉ ବ୍ଲକରେ ଆମେ ରାସନ କାର୍ଡ଼ ଦେବାର ପ୍ରୋଭିଜନ୍ ନାହିଁ। ଏବେ ଡାଉନଲୋଡ଼ କରିବେ ସେମାନେ, ନେଟ୍ରୁ ଡାଉନଲୋଡ଼ କରିବେ, OTP ଯିବ, ଏମିତି ହେବ।
ଆମେ ଦେଖୁଥିଲୁ ଇସ୍ୟୁ ଡେଟ୍ ଗୋଟେ ଅଛି ଜାନୁଆରୀ ମାସର, ପୁଣି ମାର୍ଚ୍ଚ ମାସର।
ନାଇଁ, ସେଇଟା ଭୁଲ କଥା, ସେଇଟା ଭୁଲ ଜିନିଷ। ସେଇଟା ଏଡ଼ିଟ୍ ହେଇପାରିବ, ଏଡ଼ିଟ୍ ବି କରିପାରିବେ ନା, ଏଡ଼ିଟ୍ କରିପାରିବେ, କିଏ ବି ଏଡ଼ିଟ୍ ମାନେ ଫଟୋସପରେ ଏଡ଼ିଟ୍ କରିପାରିବେ, ସେମିତି କରିପାରିଥିବେ ପାରନ୍ତି।
ଶହ ଶହ ସଂଖ୍ୟାରେ କରାହେଇଛି।
ହଁ, କିଏ କିଏ ଥିବ ସେମିତି କରୁଥିବେ। ଯଦି ଅଭିଯୋଗ ଆସିଛି, ଦେଖିବା, ତମେ ତଦନ୍ତ କରି ଦେଖିବା କ'ଣ ହେଇଛି।
ସେ ଯୋଉ ଆଲୋକ ମହାନ୍ତି କ'ଣ ଥିଲେ, ଡେଜିଗ୍ନେସନ କ'ଣ ଥିଲା?
ସିଏ ଆକ୍ଚୁଆଲି ଗୋଟେ ଟେକ୍ନିକାଲ ପିଲା ଥିଲା, ମେସିନ୍ ଫେସିନ୍ ସଜାଡ଼ିଥିଲା। ସେ ମୁଁ ଆସିବା ପୂର୍ବରୁ ଥିଲା, ତାପରେ ମୁଁ ଆସିଲା ପରେ ତା କାର୍ଡ଼ ଦେଇଥିଲି।
ମାନେ ଏମ୍ପ୍ଲୟି ଥିଲା ବ୍ଲକର?
ଏମ୍ପ୍ଲୟି ଟେମ୍ପୋରାରୀ ଥିଲା, ଟେମ୍ପୋରାରୀ ଏନଗେଜମେଣ୍ଟ ଥିଲା, ତାପରେ କଢ଼ା ହେଇଗଲା। ଆଉ ଗୋଟେ ଫାର୍ମର ରହିଗଲା, ଗୋଟେ ପରମାନେଣ୍ଟ ମେମ୍ବର ରହିଲା, ସେ କଢ଼ାଗଲା।
ତାହେଲେ ଘଟଣାର କ'ଣ ଆପଣ କରିବେ ଷ୍ଟେପ୍ ଫାଇନାଲ?
ହଁ, ମୁଁ ଦେଖିବି, ତଦନ୍ତ କରିବି, କ'ଣ ହେଇଛି ଦେଖାଯିବ, ତାପରେ ତଦନ୍ତ କରି ଜଣାପଡ଼ିବ, ଯାହା ହେବ ଆକ୍ସନ୍ ନିଆଯିବ।
ରାସନ କାର୍ଡ଼ ପାଇଁ କ'ଣ ଏମିତି 2000, 1500 ଏମିତି ଆଦାୟ
ନାଇଁ, ସେଇଟା ଭୁଲ, ସେଇଟା ଭୁଲ କଥା, ସେଇଟା ଭୁଲ କଥା, ଭୁଲ ନ୍ୟୁଜ୍ ନାହିଁ, ସେମିତି କିଛି ନାହିଁ। କହିଲେ ନା, ଆପ୍ଲାଏ କରିବେ, KYC କରିବେ, ତାପରେ ଇନକ୍ୱାରି ସରିବ, ଇନକ୍ୱାରି ସରିଲା ପରେ ରାସନ କାର୍ଡ଼ ହେବ। ବର୍ତ୍ତମାନ ସେ 3000 ରାସନ କାର୍ଡ଼ ହେଇସାରିଲାଣି ବ୍ଲକରେ ଆଜ୍ଞା।
ଠିକ୍ ଅଛି। ଆଉ ଗୋଟେ ପ୍ରସଙ୍ଗ ଥିଲା, ଯୋଉ ପଙ୍କପାଳର 1 ନମ୍ବର ୱାର୍ଡ଼ରେ ସ୍ୱଚ୍ଛ ଭାରତ ଅଭିଯାନରେ ତାଙ୍କୁ ପାଇଖାନା ମିଳୁନି କି ଯୋଉ ଘର ସରକାରୀ କୁଡ଼ିଆ ବି ମିଳୁନି।
ସେଇଟା ସେଇଟା ମୁଁ କହିପାରିବିନି, ସେଇଟା ନାଇଁ, ସେଇଟା ତ ମୁଁ ଜାଣିନି ନା, ସେଇଟା ଆକ୍ଚୁଆଲି।
କହିଲେ କହିଦେବେ। ସେ କହିଲେ ହଁ, ସେ ସବୁ ଯାକ
ନାଇଁ ନା, ସେଇଟା ମୁଁ କହି ଜାଣିନି ଆକ୍ଚୁଆଲି। ପାଇଖାନା କଥା ସେୟାର କରିବି, ପାଇଖାନା କଥା OLM ସେଟା ଅଲଗା ସେକ୍ସନ୍।
ଜଗତସିଂହପୁରରୁ ସଂଗ୍ରାମ କେଶରୀ ବେହେରାଙ୍କ ରିପୋର୍ଟ, ବିଚିତ୍ର ଦୁନିଆ।